ଶିଳ୍ପାୟନରେ ଆହୁରି ଆଗକୁ ଯିବ ଓଡ଼ିଶା। ରାଜ୍ୟରେ ଶିଳ୍ପାୟନର ନୂଆ ଯୁଗ ଆରମ୍ଭ ହୋଇଛି। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବିକାଶ ପାଇଁ ଆରମ୍ଭ ହୋଇଛି ନୂଆ ଯୋଜନା। ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ Scheme for Reimbursement of Interest to MSME ବା ଷ୍ଟିମ୍ ସ୍କିମ୍। ଏମ୍ଏସ୍ଏମ୍ଇ କ୍ଷେତ୍ରର ନିବେଶ ପାଇଁ ରାଜ୍ୟ ସରକାର ସୁଧ ରିହାତି ଦେବେ। 10 ଲକ୍ଷ ଟଙ୍କା ନିବେଶ କରୁଥିବା ନିବେଶକଙ୍କୁ ସମ୍ପୂର୍ଣ୍ଣ ସୁଧ ଛାଡ଼ କରାଯିବ। ସେହିପରି 10 ଲକ୍ଷରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରୁଥିବା ନିବେଶକଙ୍କୁ 75%, 50 ଲକ୍ଷରୁ 1 କୋଟି ଟଙ୍କା ଯାଏ ନିବେଶ ଉପରେ 50%, 1 କୋଟିରୁ 3 କୋଟି ଟଙ୍କା ପର୍ଯ୍ୟନ୍ତ ପୁଞ୍ଜି ଖଟାଇଥିବା ନିବେଶକଙ୍କୁ 25% ସୁଧ ରିହାତି ଦେବେ ରାଜ୍ୟ ସରକାର। ଗ୍ରାମାଞ୍ଚଳରେ ଉଦ୍ୟୋଗୀ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ନୂଆ ଶିଳ୍ପନୀତିରେ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବ୍ୟାପକ ପୁଞ୍ଜି ନିବେଶ କରିବାକୁ ଉଦ୍ୟୋଗୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ସେଥିପାଇଁ ନୂଆ ଯୋଜନାରେ ଅନେକ ରିହାତି ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ସିମ୍ ସ୍କିମ୍ ଯୋଜନାର ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରାଯିବ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଶିଳ୍ପାୟନରେ ଓଡ଼ିଶା ଆହୁରି ଆଗକୁ ଯିବ, ଶିଳ୍ପାୟନର ନୂଆ ଯୁଗ ଆରମ୍ଭ ହୋଇଛି ଏକ ପ୍ରକାର।
ଦେଖନ୍ତୁ ଗାୟତ୍ରୀ, ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ବର୍ତ୍ତମାନ ଯୋଉଭଳି ଭାବରେ ନୂଆ ଶିଳ୍ପନୀତି ଆଣିଛନ୍ତି ଏବଂ ଦେଶରେ ଯଦି ଦେଖିବେ, ଶିଳ୍ପାୟନରେ ଓଡ଼ିଶା ହଉଛି ତୃତୀୟ ସ୍ଥାନରେ ରହିଛି ଏବଂ ପୁଞ୍ଜି ନିବେଶରେ ଯଦି ଦେଖିବେ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ନେକ୍ସଟ ଡେଷ୍ଟିନେସନ କୁହାଯାଉଛି। ସେଇ କ୍ଷେତ୍ରରେ ଯଦି ଦେଖିବେ, ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। କାରଣ ରାଜ୍ୟ ସରକାରଙ୍କର ମୂଳ ଲକ୍ଷ୍ୟ ହଉଛି ଯେ ଗ୍ରାମାଞ୍ଚଳ ମାନଙ୍କରୁ କେମିତି ଅଧିକରୁ ଅଧିକ ଉଦ୍ୟୋଗୀ ସୃଷ୍ଟି ହେବେ, ଛୋଟ ଛୋଟ ଶିଳ୍ପ କେମିତି ଗଢି ଉଠିବ, ଯେମିତି ଏମଏସଏମଇ ସେକ୍ଟରଟା ଅଧିକ ପ୍ରାଧାନ୍ୟ ଦଉଛନ୍ତି, ଯୋଉଥିପାଇଁ କି ଆଜି ସରକାର ନୂଆ ଯୋଜନା ଆଣିଛନ୍ତି। ଏବଂ ଆପଣ ଜାଣିଥିବେ, ନୂଆ ଯୋଜନା ନାମ ହଉଛି ଷ୍ଟିମ୍ ସ୍କିମ୍ ନାଁରେ ନୂଆ ଯୋଜନା ଆରମ୍ଭ କରାଯାଉଛି, ଯୋଉଥିରେ କି ଯୋଉମାନେ ଏମଏସଏମଇ ସେକ୍ଟରରେ ତାଙ୍କର ନିବେଶ କରିବେ, ସେମାନଙ୍କୁ ସୁଧ ଛାଡ ରାଜ୍ୟ ସରକାର କରିବେ ଏବଂ ତାର ମଧ୍ୟ ଚାରୋଟି ସ୍ଲାବ ମଧ୍ୟ କରାଯାଇଛି। କୋଉଠୁ କେତେ ଟଙ୍କା ପର୍ଯ୍ୟନ୍ତ ସେମାନେ ଯଦି ନିବେଶ କଲେ ତାଙ୍କୁ ତାଙ୍କର ସୁଧ ଛାଡ କରାଯିବ। ଯୋଉଭଳି ଭାବରେ ଆପଣ ଜାଣିଥିବେ, 10 ଲକ୍ଷରେ ଯୋଉମାନେ କରୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସୁଧ ଛାଡ କରାଯିବ। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଯେ ଯୋଉମାନେ 50 ଲକ୍ଷରୁ 1 କୋଟି ଯାଏଁ କରିବେ, ସେମାନଙ୍କୁ ପାଖାପାଖି 50% ସୁଧ ଛାଡ କରାଯିବ। ସେଇଭଳିଆ 1 କୋଟିରୁ 3 କୋଟି ଯୋଉମାନେ କରିବେ, ସେମାନଙ୍କୁ 25% ସୁଧ ଛାଡ କରାଯିବ। ତା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ସେମାନଙ୍କୁ ଦିଆଯିବ, କେମିତି ସେମାନେ ସହଜରେ ଲୋନ ପାଇପାରିବେ ଏବଂ ସିଏ ଯୋଉ ଯୋଉ ସେକ୍ଟରରେ ସେମାନେ ତାଙ୍କର ନିବେଶ କରିବା ଚାହୁଁଥିବେ, ତାର ର ମେଟେରିଆଲ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯୋଉ ମଞ୍ଜୁରୀ ଅଛି, ସେମାନଙ୍କୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଜରିଆରେ ମଧ୍ୟ ତାଙ୍କୁ ରାଜ୍ୟ ସରକାର ଯୋଗାଇ ଦଉଛନ୍ତି। ତେଣୁ ଶିଳ୍ପାୟନର ଯୋଉ ନୂଆ ଯୁଗ ଆରମ୍ଭ ହୋଇଛି ଓଡ଼ିଶାରେ ଏବଂ ସମସ୍ତଙ୍କର ଫୋକସ ରହିଛି ଓଡ଼ିଶା, ସେ ବିଦେଶୀ ପୁଞ୍ଜି ନିବେଶ ହଉ ଅବା ଅନ୍ୟାନ୍ୟ କ୍ଷେତ୍ରରେ ଯୋଉ ପୁଞ୍ଜି ନିବେଶ, ଆ ଦେହରେ ମୂଳ ଲକ୍ଷ୍ୟ ସରକାର ରଖୁଛନ୍ତି କି ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ ଏବଂ ଗାଁ ଗାଁରେ କେମିତି ଅନେକ ଉଦ୍ୟୋଗୀ ସୃଷ୍ଟି ହେବ, ସେଇ ଲକ୍ଷ୍ୟ ନେଇକି।
ଚିନ୍ମୟ, ବଡ କଥା ଆପଣ କହିଲେ, ନୂଆ ନୂଆ ଉଦ୍ୟୋଗୀ ସୃଷ୍ଟି ହେବେ, ସେଥିପାଇଁ ସ୍ଲାବ କରାଯାଇଛି, ନୂଆ ଶିଳ୍ପନୀତି ମଧ୍ୟ ଆସୁଛି। ଆପଣଙ୍କୁ ଲାଗୁଛି କି ଚିନ୍ମୟ, ଏହା ସମସ୍ତଙ୍କୁ ଗୋଟେ ସୁବିଧା ଆଉ ରିହାତି ସୁଯୋଗ ମଧ୍ୟ ଦେଉଛି, ଯୋଉଥିପାଇଁ ଯୋଉ ଚିନ୍ତା ଥାଏ ଉଦ୍ୟୋଗୀମାନଙ୍କର, କେତେ ଟଙ୍କା ସେମାନେ ଖଟେଇବେ ଆଉ ପ୍ରକୃତରେ ସେ ସୁବିଧା ମିଳିପାରିବ କି ନାହିଁ, ତାହା ତାଙ୍କ ପାଇଁ ସହଜ ହେଇଯିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ପେଟ୍ରୋକେମିକାଲ ହଉ, କେମିକାଲ ହଉ, ପ୍ଲାଷ୍ଟିକ କ୍ଷେତ୍ରରେ ହଉ, ସୋଲାର କ୍ଷେତ୍ରରେ ହଉ, ଏଇ ଯୋଉ କ୍ଷେତ୍ର ମାନଙ୍କରେ ଅଧିକ ପ୍ରାଧାନ୍ୟ ବର୍ତ୍ତମାନ ଆସିବ ଏବଂ ଅଧିକ ପୁଞ୍ଜି ଆସିବ, ଯୋଉମାନେ କି ବଡ ବଡ ନିବେଶକାରୀ ମାନେ ଯୋଉ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଆମର ଯୋଉମାନେ ଯୁବ ଉଦ୍ୟୋଗୀ ମାନେ ଅଛନ୍ତି, ସେମାନେ ଅନେକ ସମୟରେ ଅର୍ଥ ସେମାନଙ୍କ ପାଇଁ ଗୋଟେ ମୁଖ୍ୟ ପ୍ରତିବନ୍ଧକ ସାଜେ ଏବଂ ସେମାନେ ସାହସ ଜୁଟେଇ ପାରନ୍ତିନି। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ସେଇମାନଙ୍କ ପାଇଁ ସହାୟତା ପାଇଁ ଏ ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀ ଯୋଉ ସ୍କିମ୍ ଆଣିଛନ୍ତି, ଏଥିରେ ସ୍ୱତନ୍ତ୍ର ଭାବରେ ସେଥିରେ ରିହାତି ବ୍ୟବସ୍ଥା କରାଯାଇଛି। କାରଣ ଯୋଉମାନେ ଲୋନ ନେବେ ତାଙ୍କର ସୁଧ ଛାଡ କରାଯିବ ଏବଂ ଯେତେବେଳେ ସେମାନେ ସେମାନଙ୍କର ବ୍ୟବସାୟ ବା ଯୋଉ କ୍ଷେତ୍ରରେ ସେମାନେ ତାଙ୍କର ଇଣ୍ଡଷ୍ଟ୍ରି କରିବେ, ସେ କ୍ଷେତ୍ରରେ ତାଙ୍କୁ ଆହୁରି ସହଜ ହେବ, ଯୋଉଥିପାଇଁ କି ଜଣେ ଯୋଉମାନେ ଶିକ୍ଷିତ ଯୁବକ, ଯୋଉମାନେ ଶିଳ୍ପାୟନ ନିବେଶ କରିବାକୁ ଚାହୁଁଛନ୍ତି ବିଭିନ୍ନ ସେକ୍ଟରରେ, ଏମଏସଏମଇ ସେକ୍ଟରରେ, ସେମାନଙ୍କ ପାଇଁ ଏହା ହଉଛି ସବୁଠାରୁ ଗୋଟେ ବଡ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବନି। ଏବଂ ଯୋଉଥିପାଇଁ କି ଏଇ ଯୋଜନା ଆରମ୍ଭ କରାଯାଉଛି ଏବଂ ଖୁବ ଶୀଘ୍ର ଆର ଗୋଟେ ଡ୍ରାଫ୍ଟ ପୁରା ସମ୍ପୂର୍ଣ୍ଣ ଭାବରେ କଣ କଣ ସେମାନଙ୍କୁ ରାଜ୍ୟ ସରକାର ଫେସିଲିଟି ଦେବେ ଏଇ ଯୋଜନା ମାଧ୍ୟମରେ ଏବଂ ସେମାନେ କେମିତି ସେଥିରେ ଆବେଦନ କରିବେ, ସେଥିରେ କେମିତି ଏଇ ଯୋଉ ସରକାର ଯୋଉ ସୁବିଧା ରଖିଛନ୍ତି ସେ ସୁବିଧା କେମିତି ଉପଲବ୍ଧ କରିପାରିବେ ଏବଂ କୋଉ ସେକ୍ଟରରେ ସେମାନେ ନିବେଶ କଲେ ସେମାନଙ୍କୁ ଅଧିକ ସେମାନେ ଲାଭବାନ ହେବେ, ତାକୁ ମଧ୍ୟ ସରକାର ଗୁରୁତ୍ୱ ଦଉଛନ୍ତି। ଏବଂ ଯୋଉଥିପାଇଁ କି ଏଇଭଳି ଏକ ନୂଆ ଯୋଜନା ଅଣାଯାଇଛି। ଲକ୍ଷ୍ୟ ହଉଛି ଯେ ଶିଳ୍ପାୟନ ଗଢି ଉଠିବ ଗାଁ ଗାଁରେ ଏବଂ ତା ସହିତ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହେବ, ଅନେକ ଯୁବକ ଯୁବତୀ ମାନଙ୍କୁ ନିଯୁକ୍ତି ମଧ୍ୟ ଏଥିରେ ମିଳିବ, ଆତ୍ମନିର୍ଭରଶୀଳ ହେଇପାରିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ, ତମାମ ସୂଚନା ଦେଉଥିଲେ ଏହି ସମ୍ପର୍କରେ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ସ୍କିମ୍ର ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରାଯିବ, କିନ୍ତୁ ଉଦ୍ଦେଶ୍ୟ ହେଉଛି କିଭଳି ଭାବେ ଗାଁରୁ ଅଧିକ ଉଦ୍ୟୋଗପତି ବାହାରିବେ, ଯେଉଁଥିପାଇଁ ଚାରୋଟି ସ୍ଲାବ୍ ମଧ୍ୟ ରହିଛି, ଯେଉଁଥିରେ ତାଙ୍କୁ ସୁଧ ମଧ୍ୟ ଛାଡ଼ କରାଯିବ ଯେଉଁମାନେ ନିବେଶ କରୁଛନ୍ତି, ସେ ସମ୍ପର୍କରେ ସୂଚନା ଦିଆଯାଇଛି। ତେଣୁ ଏ ଲକ୍ଷ୍ୟ ନିହାତି ଭାବରେ ଅଧିକରୁ ଅଧିକ ଉଦ୍ୟୋଗକୁ ସୃଷ୍ଟି କରିପାରିବ।